ହେଲା ଆଜ୍ଞା, ବିଜୁବାବୁ ତ ଅମର ପୁରୁଷ, ବିଜୁବାବୁଙ୍କର ମରଣ ନାହିଁ। ବିଜୁବାବୁ ମଲା ପରେ ଅଧିକ ଶକ୍ତିଶାଳୀ ହେଉଛନ୍ତି, ଅଧିକ କାଳଜୟୀ ହେଉଛନ୍ତି ଏବଂ ଓଡ଼ିଶା ରାଜନୀତିରେ ବିଜୁ ପଟ୍ଟନାୟକଙ୍କୁ ନେଇକରି ପ୍ରତିଦିନ ନୂଆ ନୂଆ ଆଲୋଡ଼ନ ସୃଷ୍ଟି ହେଉଛି, ଆଲୋଡ଼ନ ସୃଷ୍ଟି ହେଉଛି, ଆନ୍ଦୋଳନ ମଧ୍ୟ ସୃଷ୍ଟି ହେଉଛି। ବିଜୁବାବୁ ମଲା ପରେ 30 ବର୍ଷ ଧରିକିରି ଯେଉଁ ଶିଷ୍ୟମାନେ ତାଙ୍କୁ ଭୁଲି ଯାଇଥିଲେ, ସେମାନେ ହଠାତ୍ ଆଜିକାଲି ବିଜୁବାବୁଙ୍କ ନାଁରେ ସଭା ସମିତି ଆୟୋଜନ କରିଚାଲିଛନ୍ତି। ଏବଂ ବଡ଼ ମଜା କଥା ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ପୁଅଙ୍କୁ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ବିଷୟରେ ଭାଷଣ ମରା ହେଉଛି। ବାବୁ ନବୀନ ପଟ୍ଟନାୟକ, ତମେ ବିଜୁ ପଟ୍ଟନାୟକଙ୍କୁ ଜାଣିନ, ତମ ବାପାଙ୍କୁ ତମେ ଜାଣିନ, ଆମେ ଜାଣିଛୁ, ଆମଠୁ ଶୁଣ ତମ ବାପା କେମିତି ଲୋକ ଥିଲେ। ନୂଆ କାହାଣୀ ଚାଲିଛି ଆଜ୍ଞା। ଜ୍ଞାନଦେବୀ ଚାଲିଗଲେଣି, ସେ ହସିଥାନ୍ତେ। ବିଜୁ ପଟ୍ଟନାୟକଙ୍କର ପୁଅମାନେ ବିଜୁ ପଟ୍ଟନାୟକଙ୍କୁ ଜାଣନ୍ତି ନାହିଁ। ବିଜୁ ପଟ୍ଟନାୟକଙ୍କୁ ବିଭିନ୍ନ ସମୟରେ ସିଡ଼ି କରିକିରି କ୍ଷମତା ଉପଭୋଗ କରିଥିବା, ବିଜୁ ପଟ୍ଟନାୟକଙ୍କର କାନ୍ଧରେ ଲାଉ ହେଇକିରି କ୍ଷମତାର ମଲେଇ ଖାଇଥିବା ନେତାମାନେ ବିଜୁବାବୁଙ୍କୁ ଅଧିକ ଜାଣିଛନ୍ତି। ଠିକ୍ କଥା, ବିଜୁବାବୁ ରାଜନେତା ଥିଲେ। ବିଜୁବାବୁଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ କଂଗ୍ରେସ ସମୟରୁ, କାରଣ ବିଜୁବାବୁ 50 ଦଶକରୁ ରାଜନୀତି ଆରମ୍ଭ କଲେ। ଯେତେବେଳେ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ ଏଇ ତିନି ଜଣ ହେଉଛନ୍ତି ରାଜନୀତିର ତୁଙ୍ଗ ପୁରୁଷ, ସେହି ସମୟରେ ବିଜୁ ପଟ୍ଟନାୟକଙ୍କର ଏଣ୍ଟ୍ରି ହେଉଛି। 50 ଦଶକରେ ବିଜୁ ପଟ୍ଟନାୟକ ଜଣେ ତରୁଣ ନେତା ଏବଂ ସେଇ 50 ଦଶକରୁ 70 ପର୍ଯ୍ୟନ୍ତ ଯେଉଁ ନେତାମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ସମସ୍ତଙ୍କୁ ପଛରେ ପକାଇ ଦେଇକରି ଯେଉଁ ନେତାମାନେ ତାଙ୍କ ପାଖକୁ 70ରେ ଆସିଲେ, ସେମାନେ ସବୁ ପୁରୁଣା ନେତାଙ୍କୁ ତ ପଛକୁ ଠେଲି ଦେଲେ। ସେମାନଙ୍କର ବିଷୟରେ କେହି ଆଲୋଚନା କରୁନାହାନ୍ତି। ଆଜି ବିଜୁ ପଟ୍ଟନାୟକ ଲିଗାସି କଥା ଉଠୁଛି। ବିଜୁ ପଟ୍ଟନାୟକଙ୍କର ସହିତ ନବକୃଷ୍ଣ ଚୌଧୁରୀଙ୍କର ସମ୍ପର୍କ, ବିଜୁବାବୁଙ୍କ ସହିତ ଡକ୍ଟର ହରେକୃଷ୍ଣ ମହତାବଙ୍କର ସମ୍ପର୍କ, ବିଜୁବାବୁଙ୍କ ସହିତ ବିଶ୍ୱନାଥ ଦାସଙ୍କର ସମ୍ପର୍କ। କାରଣ ବିଶ୍ୱନାଥ ଦାସଙ୍କ ସହିତ ତାଙ୍କ ସମ୍ପର୍କରେ ତିକ୍ତତା ଯେତିକି ଥିଲା, ମଧୁରତା ମଧ୍ୟ ସେତିକି ଥିଲା। ନବବାବୁ ବିଜୁବାବୁଙ୍କୁ ପ୍ରଚୁର ମାତ୍ରାରେ ଗାଳି କରୁଥିଲେ, ପ୍ରଚୁର ଭଲ ବି ପାଉଥିଲେ। ସେ ତ ମହତାବଙ୍କର ପ୍ରିୟ ଶିଷ୍ୟ ଥିଲେ, ପ୍ରିୟ ଶତ୍ରୁ ମଧ୍ୟ ଥିଲେ। ତେଣୁ ଆଜି ଇତିହାସ ବିଷୟରେ ଯଦି ଆଲୋଚନା ହେଉଛି, ବିଜୁ ଲିଗାସି ବିଷୟରେ ଯଦି ଆଲୋଚନା ହେଉଛି, ଏଇ କଥା ହେବ ନାଇଁ ବିଜୁଙ୍କର ନାଁରେ ଜପାମାଳି କରିକିରି ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ମିଶନ ଏଠି ଚଲେଇବୁ? ଆଜ୍ଞା, ସିଧାସଳଖ ବିଜୁଙ୍କ ନାମରେ ବିଜେପି ମିଶନ ଚାଲିଛି। ଅତି ସ୍ପଷ୍ଟ, ଅତି ଖୋଲାଖୋଲି କଥା। ବିଜୁ ପଟ୍ଟନାୟକଙ୍କର ସ୍ମୃତି ପ୍ରତି, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ବିଚାର ପ୍ରତି କୌଣସି ସମ୍ମାନ ଆଜିର ନେତାମାନଙ୍କର ନାହିଁ। ଆଜିର ନେତାମାନେ ସିଧାସଳଖ ଚାହୁଁଛନ୍ତି ବିଜୁ ଲିଗାସି ନାଁରେ ଭାରତୀୟ ଜନତା ପାର୍ଟିର ଗୋଟେ ମିଶନକୁ କାର୍ଯ୍ୟରେ ଲଗେଇଛନ୍ତି। ମିଶନଟି କ'ଣ? ବିଜେଡ଼ିକୁ ଧ୍ୱଂସ କରିବା। ଏକଥା ଆଗରୁ ମଧ୍ୟ ମୁଁ କହିଛି। କାରଣ ଆଜି ଯେହେତୁ ଏପ୍ରିଲ 17ରେ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ ହେଉଛି ଏବଂ ବିଜୁ ଲିଗାସିର ନେତାମାନେ ଚାହୁଁଛନ୍ତି ଯେ ତାଙ୍କ ସଭାକୁ ବିଜେଡ଼ି ବିଧାୟକମାନେ ଆସନ୍ତୁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତୁ। ବାহ, ଗୋଟେ କାମ କରୁନାହାନ୍ତି, ନବୀନ ପଟ୍ଟନାୟକଙ୍କର ଘରେ ନବୀନ ନିବାସ ତ ବିଜୁ ପଟ୍ଟନାୟକଙ୍କର ଘର, ଆପଣ ସେଇଠିକି ଯାଇକରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉନାହାନ୍ତି? ନବୀନ ବାବୁ ଆପଣଙ୍କ ସଭାକୁ ଆସିକରି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ବୋଲିକି ଯେଉଁମାନେ କହୁଛନ୍ତି, ସେମାନେ ନବୀନ ନିବାସ ଯାଇକରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି କାହିଁ ଆସୁନାହାନ୍ତି? ନବୀନ ନିବାସରେ ବିଜୁ ପଟ୍ଟନାୟକଙ୍କର ସ୍ମୃତି ତ ଆଜି ବି ଅଛି ଏବଂ ବିଜୁ ପଟ୍ଟନାୟକଙ୍କର ଘରର ନାଁ ତ ନବୀନ ନିବାସ ନା। ବିଜୁ ପଟ୍ଟନାୟକଙ୍କର ଘରର ନାଁ ବିଜୟ ନିବାସ କି ଅମର ନିବାସ କି ରବିଦାସ ନିବାସ ତ ନୁହଁ ନା।
ନବୀନ ନିବାସରେ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ହିଁ ଅଛନ୍ତି ଏବେ, ସେଇଠିକି ଯାଇକରି ଶ୍ରଦ୍ଧାଞ୍ଜଳି ଦେଇକରି ଆସୁନାହାନ୍ତି। ବିଜୁଙ୍କ ନାଁରେ ଆପଣ ଆଜି ରାଜନୀତି କାହିଁ କରୁଛନ୍ତି? କ'ଣ ପାଇଁ ରାଜନୀତି କରୁଛନ୍ତି? ଆପଣ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ବିରୁଦ୍ଧରେ କାମ କରୁଛନ୍ତି ସ୍ପଷ୍ଟ ଭାବରେ। କିଛି ବିଜୁ ଲିଗାସିର ବ୍ୟାଖ୍ୟାକାର କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ଆମେ ଚେଷ୍ଟା କରୁଛୁ ଯେ ଯେଉଁ ବିଜେଡ଼ି ନେତାମାନେ ବିଜେପି ଆଡ଼ ମୁହାଁ ହେଉଛନ୍ତି, ସେମାନଙ୍କୁ ଆମେ ଗୋଟେ ବିକଳ୍ପ ମଞ୍ଚରେ ଦେଇକରି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଓହୋ, ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ରଙ୍କ ଜରିଆରେ ଆପଣ ବିଜେଡ଼ିର ବିକଳ୍ପ ତିଆରି କରୁଛନ୍ତି, ଯେଉଁମାନେ ସିଧାସଳଖ ବିଜେପି ଶିବିରରୁ ରହିକରି କାମ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଓଡ଼ିଶାବାସୀ ଜାଣିନାହାନ୍ତି, ଓଡ଼ିଶାବାସୀ ବୁଝୁନାହାନ୍ତି? ଆଜ୍ଞା, ଆପଣ ଯେତେ ଛାଟିପିଟି ହୁଅନ୍ତୁ, ବିଜୁ ପଟ୍ଟନାୟକଙ୍କ ନାଁରେ ଯାହା କିଛି ଆପଣ କହିବେ ତାର ଲାଭ ସିଧାସଳଖ ନବୀନ ପଟ୍ଟନାୟକଙ୍କ ପାଖକୁ ହିଁ ଯିବ। ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଏବଂ ଏ ଯେଉଁ ପୁରା ଲିଗାସି, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏ ଲିଗାସିର ପରବର୍ତ୍ତୀ ପିଢ଼ି ଆଜିର ଏଇ ନେତାମାନେ ହେଇପାରିବେ ନାହିଁ। ବିଜୁ ଲିଗାସି ତା ହାତକୁ ଯିବ ଯାହାକୁ ନବୀନ ପଟ୍ଟନାୟକ ବାଛିବେ। ବିଜୁ ଲିଗାସିର ବାସ୍ତବ ଚାବି ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ସେ ଚାବି ଆପଣ ଛଡ଼େଇ ନେଇପାରିବେ ନାହିଁ। ଆପଣ ଛଡ଼େଇ ନେବାକୁ ଚେଷ୍ଟା କଲେ ଆପଣଙ୍କର ସେଇଟା ଡକାୟତି ବୋଲିକିରି ହିଁ ବିବେଚନା ହେବ। ନବୀନ ପଟ୍ଟନାୟକ କେବଳ ବିଜୁ ପଟ୍ଟନାୟକଙ୍କର ସ୍ୱାଭାବିକ ଉତ୍ତରାଧିକାରୀ ନୁହନ୍ତି, ସେ ରାଜନୈତିକ ଉତ୍ତରାଧିକାରୀ ମଧ୍ୟ। ତେଣୁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାର ତାରି ହାତକୁ ଯିବ ଯାହାକୁ ନବୀନ ପଟ୍ଟନାୟକ ଚାହିଁବେ। ଆପଣ ଚାହିଁଲେ ବିଜୁ ଲିଗାସିର ଚାବିକାଠି ଆପଣଙ୍କ ହାତକୁ ଯିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।